ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଲରେଡ଼ି କରିସାରିଛନ୍ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବେ। ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗୁଛି ଆଉ ଭିଡ଼ିଓଟା ରହୁଛି ବାବୁସାନର, ଆମର ଓଲିଉଡ଼ ଷ୍ଟାର ବାବୁସାନର। ବହୁତଟି ନ୍ୟୁଜ୍ ମାନେ ବି ଭିଡ଼ିଓ କଭର କରିସାରିଲେନ। ଇ ଭିଡ଼ିଓଟା ଯେନ୍ ଭାଇରାଲ ହେଉଛି, ଏଇଟା ଏଥିର୍ଲାଗି ଭାଇରାଲ ହେଉଛି ଯେହେତୁ ପ୍ରକୃତି ଆଉ ବାବୁସାନ ଭିତରେ ଗୋଟେ ପ୍ରେମର ସମ୍ପର୍କ ଗଢ଼ି ଉଠିଥିଲା ଆଉ ଯେନ୍ଟାକି ତାଙ୍କର ସ୍ତ୍ରୀ, ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଜାଣିପାରିଲେ ଆଉ ତାଙ୍କୁ ଯେତେବେଳେ ଧରଲେ, ସେ ଟାଇମ୍ରେ ସିଏ ତୃପ୍ତି ମ୍ୟାଡ଼ାମ୍ ପ୍ରକୃତି ମ୍ୟାଡ଼ାମ୍କେ କିଛି ହାତାପାଇ କରବାଟା ବି ଭିଡ଼ିଓରେ ଦେଖବାର୍କେ ମିଲୁଛି। ଇତାର ଉପରେ ବହୁତ ଲୋକମାନେ ନିଜ ନିଜର ମତମାନେ ବି ରଖୁଛନ୍। କୁହାଯାଉଛି କି ନିଜ ପରିବାରର ଧ୍ୟାନ ରଖବାର କଥା, ଅଲଗା ଆଡ଼କେ ନିଜେ ନାଇଁ ଯିବାର କଥା। କିଛି ଲୋକ କହୁଛନ୍ କି ସୁଟିଂ ଫୁଟିଂ ଲାଗି ବି ସବୁ ଜିନିଷ ଫ୍ରେଣ୍ଡଲି ହିସାବରେ ରହିବାର କଥା। ଆଉ ବି ଅନେକ ଲୋକ ଅନେକ ଅନେକ କଥା ମାନେ କହୁଛନ୍, ଯେନ୍ଟାକି ଆପଣମାନେ ନ୍ୟୁଜ୍ ଦେଖିବେ ବୋଲେ ବି ସୋର ପାଇଯିବେ। କିନ୍ତୁ କଥା ଉଠୁଛି ଫ୍ରେଣ୍ଡସ୍, ଇହାଦେ ଯେନ୍ ଏତେ ମାତ୍ରାରେ ଭାଇରାଲ ହେଉଛି ଆଉ କୁହାଯାଉଛି କି ତାଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି ବୋଲିକରି, କାଣା ସେଟା ଆକ୍ଚୁଆଲରେ ସତ୍ ହିଁ ଆଏ କେଁ? ଦେଖୁନ୍, ମୁଇଁ କହିବା ଲାଗି ଚାହୁଁଛେ ଯେ ମୁଇଁ ଟୋଟାଲି ବି ନାଇଁ ଜାଣି ଏ ବିଷୟତି କି ଆକ୍ଚୁଆଲି ସେଟା ସତ୍ ଘଟଣା ଏ କି ହେନ୍ତା ହିଁ ଚାଲିଛି। କିନ୍ତୁ ଯେହେତୁ ନ୍ୟୁଜ୍ ମାନେ ଏତେ କଭର୍ କରିସାରିଲେନ, ତ ତାର ଉପରେ ମୁଇଁ ନିଜେ ଗୋଟେ ବି ଓପିନିଅନ୍ ଦେବା ଲାଗି ଏ ଭିଡ଼ିଓଟା କ୍ରିଏଟ୍ କରୁଛେଁ। ଯଦି ଇ କଥାଟା ସତ୍ ଏ ବୋଇଲେ କୁହାଯିବା ବାବୁସାନର ବହୁତ ବଡ଼ ଭୁଲ ରହୁଛି ଆଉ ବାବୁସାନ ଆଉ ଯିଏକି ପ୍ରକୃତି ମ୍ୟାଡ଼ାମ୍ ଅଛନ୍, ସେମାନେ ମିଶିକରି ଇ ଏନ୍ତା ଖରାପ କାମ ନାଇଁ କରବାର୍ ଥିଲା। ଆଉ ଯଦି ବି ଇ କଥାଟା ମିଥ୍ୟା ଏ ବୋଲେ ଇହାଦେ ମୁଇଁ କହେମି, ବାକି ସମସ୍ତେ ଯେନ୍ ହିସାବେ ଭିଡ଼ିଓ ମାନେ କ୍ରିଏଟ୍ କରୁଛନ୍ ଆଉ ଦେଖଉଛନ୍ ଯେନ୍ତା ଥମ୍ବନେଲ୍ ମାନେ ଦେଇକରି, ତ ସେଇ ଜିନିଷଟା ବି ଠିକ୍ ନୁହେଁ ସିଏ। ଆପଣମାନେ କହୁନ୍, ଆକ୍ଚୁଆଲରେ ମୁଇଁ ଯେନ୍ କଥାଟା କହୁଛେଁ ସେଟା ଠିକ୍ ଏ କି ଭୁଲ ଏ? ଆଉ ହଁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ କି ବାବୁସାନଙ୍କର ଯେନ୍ ଇହାଦେ ଘଟଣାଟା ଘଟି ଯାଇଛେ ସେ ବିଷୟରେ କିଛି ଅପଡ଼େଟ୍ ଯଦି ଆସୁଛେ ବୋଇଲେ ମୁଇଁ ଭିଡ଼ିଓ ମାଧ୍ୟମରେ ନେଇକରି ଆସ୍ମି ବୋଇଲେ ନିହାତି ଭାବେ କମେଣ୍ଟ କରୁନ୍, କହୁନ୍ ମୋତେ କି ତାଙ୍କର ବିଷୟରେ ଅପଡ଼େଟ୍ ମାନେ, ଜେନ୍ୟୁନ୍ ଅପଡ଼େଟ୍ ମାନେ ଯେନ୍ଟା ରହେବା ସେଟା ଆନିକରି ଆସୁନ୍। ନିହାତି ଭାବେ ଟ୍ରାଏ କର୍ମି ଜେନ୍ୟୁନ୍ ଅପଡ଼େଟ୍ ମାନେ ନେଇକରି ଆସବାର୍ ଲାଗି। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।